ସମାଜସେବା କରିବାର ମନୋବୃତ୍ତି ନେଇ କାମ କଲେ ସମାଜରେ ବେତନଭୋଗୀ ସମାଜସେବୀଙ୍କର ଆଉ ଆବଶ୍ୟକତା ରହିବନି। ନିଜେ ସମାଜସେବା କରିବା ସହ ଯଦି ଆଉ 100 ଜଣଙ୍କୁ ଏହି ମହତ୍ କାମରେ ସାମିଲ କରିପାରିବା, କିଛି ବର୍ଷ ଭିତରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସମାଜରେ ପ୍ରତ୍ୟେକ ଲୋକ ଅନ୍ୟକୁ ସାହାଯ୍ୟର ହାତ ବଢ଼ାଇବା ଦରକାର। ଅନ୍ୟକୁ ସାହାଯ୍ୟ କରୁଥିବା ବ୍ୟକ୍ତିର ମସ୍ତିଷ୍କ ଓ ସ୍ୱାସ୍ଥ୍ୟ ସର୍ବଦା ସୁସ୍ଥ ରହେ। ତେବେ ଗତକାଲି ଇଡେଲୱାଇସ ଟୋକିଓର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ପୁରୁଣା କପଡ଼ା ଆଲାଇଡ ୱାର୍ଲ୍ଡ ହ୍ୟୁମାନ ରାଇଟ୍ସର ଫେଡେରେସନ ଟ୍ରଷ୍ଟର ଓଡ଼ିଶା ପ୍ରଭାରୀ ଶିବାଶିଷ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି, ଯାହାକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଏଭଳି ଏକ ମହତ୍ କାର୍ଯ୍ୟ କରି ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା କହିଥିଲେ ଯେ ଆମେ ସଂସାରକୁ ଯାହା ଦେବା, ପ୍ରତିବଦଳରେ ଦିନେ ନା ଦିନେ ତାହା ପାଇବା। ତେଣୁ ସର୍ବଦା ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଆଜିର ଯୁବପିଢ଼ି ସମାଜସେବା ପାଇଁ ଆଗେଇ ଆସିବା ଦରକାର ବୋଲି ସରୋଜ କୁମାର ସାହୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି।
ସି, ଆମେ ଏଡେଲୱାଇସ ଟୋକିଓ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଅଛୁ ଆମେ। ମୁଁ ଆଜି କ୍ଲଷ୍ଟର ହେଡ୍ ଆଣ୍ଡ ମୋ ଟିମ୍ ସହିତ, ଆମର ସୁପର 30 PFଙ୍କ ଟିମ୍ ସହିତ ଆମେ ଆସିଛୁ ଏଠି। ଆମର ଯେଉଁ ରିସେଣ୍ଟଲି ଯେଉଁ ଫ୍ଲଡ୍ ହେଇଥିଲା, ସେଥିପାଇଁ ଆମେ ଗୋଟେ କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛୁ ଆମର ସୋସାଇଟିରେ ଲୋକମାନଙ୍କ ପାଇଁ, ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି because of ଫ୍ଲଡ୍ରେ। ଆଉ ଆମ ତରଫରୁ, ଗୋଟେ କମ୍ପାନୀ ତରଫରୁ, ଆମର PFମାନଙ୍କ ତରଫରୁ ଗୋଟେ ଛୋଟ ଅବଦାନ କରିବାକୁ ଚାହୁଁଛୁ ଆଲାଏଡ୍ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ସଂସ୍ଥାକୁ, ଯେଉଁକି ଫ୍ଲଡ୍ ଏରିଆକୁ ଯାଇକି ସେମାନେ ଲୋକମାନଙ୍କର କଷ୍ଟ ଦେଖି ତାଙ୍କୁ ଯେଉଁ ଲୁଗାପଟା ଦେଉଛନ୍ତି, ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଆମ ତରଫରୁ ଗୋଟେ ଛୋଟ ଅବଦାନ ତାଙ୍କ ପାଇଁ।
ବନ୍ୟା ଅଞ୍ଚଳରେ ଲୋକମାନଙ୍କୁ ଆମେ ସାହାଯ୍ୟ କଲା ଭିତରେ ଅନେକ ଲୋକମାନଙ୍କର ସହଯୋଗର ହାତ ବଢ଼ିଆ ଆମେ ଦେଖିଥିଲୁ। ଆଜି ସରୋଜ କୁମାର ସାହୁ, ଇଡେଲୱାଇସ ଇନ୍ସୁରାନ୍ସ କମ୍ପାନୀର କ୍ଲଷ୍ଟର ହେଡ୍ ଏବଂ ତାଙ୍କ ଟିମ୍ ସାଙ୍ଗରେ ଆସି ସେ କିଛି ବସ୍ତ୍ର ଆମକୁ ଦେଇଛନ୍ତି, ଯେଉଁ ବସ୍ତ୍ରକୁ ନେଇକି ଆମେ ଯେଉଁ ଲୋକମାନଙ୍କୁ ଦରକାର ଅଛି, ଆମେ ସେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସେଥିପାଇଁ ଆମେ ଆମ ଆମ୍ ଆଦମୀ ପାର୍ଟି ତରଫରୁ ବା ଆମର ହ୍ୟୁମାନ ରାଇଟ୍ସ ଫେଡେରେସନ ତରଫରୁ ମୁଁ ତାଙ୍କ ଟିମ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଏଇଭଳି ପ୍ରୟାସ ସେ ଆଗକୁ ରଖିବେ ବୋଲି ମୋର ଆଶା ଏବଂ ସୋସାଇଟିରେ ଏଭଳି ଲୋକମାନଙ୍କର ହାତ ବଢ଼ାଉଛନ୍ତି ବୋଲି ସୋସାଇଟି ଆଜି ପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ଆଗକୁ ଚାଲିପାରୁଛି। ସେଥିପାଇଁ ମୁଁ ପୁନର୍ବାର ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ମୃତି ସୁଧାଙ୍କ ରିପୋର୍ଟ, PPN news.